ଠାକୁର କାହାର? ସତରେ କ'ଣ ଠାକୁର ଠାକୁରାଣୀ ଦୁନିଆରେ ଅଛନ୍ତି? ଯଦି ଅଛନ୍ତି, କିପରି ଭାବରେ ଠାକୁର ଠାକୁରାଣୀ ମନ୍ଦିରରୁ ଚୋରି ହେଇଯାଉଛି? ଏଥିପାଇଁ ଆମେ କହୁଛୁ ଯେ ଠାକୁର ଠାକୁରାଣୀ କ'ଣ ଚୋରର, ସାଧୁର ନା ପୋଲିସର ନା ଘରେ ରହି କେବଳ ପୂଜା ଅର୍ଚ୍ଚନା କରୁଥିବା ଲୋକମାନଙ୍କର? ସୋରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି। ଗୋଟିଏ ଚୋରକୁ ଧରି ହାଜର କରୁଥିବା ବେଳେ ଆଉ ଗୋଟିଏ ଜାଗାରୁ ଚୋରି ହେଉଛି। ଏଭଳି ଘଟଣା ଘଟିଛି ଗତକାଲି। ଗତକାଲି ବିଳମ୍ବିତ ରାତିରେ ଚାରି ମନ୍ଦିରରୁ ସିରିଜ ଚୋରି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଜୁକା ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ଶିବ ମନ୍ଦିର, ତାରିଣୀ ମନ୍ଦିର, ହନୁମାନ ମନ୍ଦିରରୁ ଲକ୍ଷାଧିକ ଟଙ୍କା, ସୁନା ଓ ରୂପା ଅଳଙ୍କାର ଚୋରି ହୋଇଯାଇଛି। ସେହିପରି ସିଙ୍ଗାଖୁଣ୍ଟା ଅଞ୍ଚଳର ବଂଶୀଧର ମନ୍ଦିରରୁ ରାଧାକୃଷ୍ଣଙ୍କ ପିତ୍ତଳ ବିଗ୍ରହ ସମେତ ଜଗନ୍ନାଥଙ୍କ ରୂପା ମୁକୁଟ ଓ ରାଧାକୃଷ୍ଣ ଠାକୁରାଣୀଙ୍କ ଗହଣା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସୋର ଅଞ୍ଚଳରେ ଚୋରି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସୋର ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ପୋଲିସ ନାଇଟ୍ ପେଟ୍ରୋଲିଂ ଠିକ୍ ଭାବେ ହେଉନଥିବା ସାଧାରଣରେ ଅଭିଯୋଗ ହୋଇଛି।
ଗତକାଲି ରାତିରେ ଆମ ଘରେ ଯିଏକି କୁଳଦେବତା ଶ୍ରୀ ବଂଶୀଧର ଜୀଉଙ୍କ ମନ୍ଦିରରେ କାଲି ବିଗ୍ରହ, ପ୍ରଭୁ ରାଧାକୃଷ୍ଣଙ୍କର ବିଗ୍ରହ ଏବଂ ପ୍ରଭୁ ଜଗନ୍ନାଥଙ୍କର ମୁକୁଟ, ରାଧାକୃଷ୍ଣ ମୁକୁଟ ଏବଂ ତାଙ୍କର ବଂଶୀ, ପାଖାପାଖି 50,000 ଟଙ୍କାର ସମ୍ପତ୍ତି ଚୋରି ହେଇଛି।
Bureau report, Odisha Bhaskar.